ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. ଆଜିର ବ୍ଲଗ୍ଟିକୁ ଫ୍ରେଣ୍ଡସ୍, ମୁଁ ଆଜି ବର୍ତ୍ତମାନ ଷ୍ଟାର୍ଟ କରୁଛି। ମୋ କାମ ଏବେ ସରିଲା। ଆଜି ଟିକେ ମେଡ଼୍ ବି ଲେଟ୍ରେ ଆସିଲା, ତ ସେ ଯାଉ ଯାଉ 11:30 ବାଜିଗଲା। ସବୁ କାମ ଦାମ ସାରିକି ବର୍ତ୍ତମାନ ଟିକେ ବସିଲି। ମୁଁ କହିଲି ଯାଏ ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ମୋ ଭିଉଅର୍ସମାନଙ୍କ ସହିତ ଟିକେ କଥା ହୁଏ। ଆଉ ତ ଆଜି ମୁଁ ବର୍ତ୍ତମାନ, ଆଜି ତ ଗୁରୁବାର, ମୁଁ ଆଜି ପୁରା ପୁରା ସାଧା, ପୁରା ପ୍ଲେନ୍ ଓଡ଼ିଆ ଲଞ୍ଚ ବନେଇବାକୁ ଚାହୁଁଛି। ପୁରା ଯେତେକ ମୋର ଓଡ଼ିଆ ଫ୍ରେଣ୍ଡସ୍ ମାନେ ସବୁ ଦେଖିକି ରିଲେଟ୍ କରିପାରୁଥିବେ। ସବୁ ଓଡ଼ିଆ ଘରେ ବି ଏଇଭଳିଆ ଏଇ ଖାଦ୍ୟ ବନା ହେଉଥିବ ଦିନେ ନା ଦିନେ ନିଶ୍ଚିତ ରୂପେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଘରେ ଆଜି କିଛି ପରିବା ନଥିଲା। ସୋ ମୁଁ ଚିନ୍ତା କଲି ଆଜି କ'ଣ କରିବି। ତ ଘରେ ଡିସାଇଡ଼୍ କରିଥିଲି ପ୍ଲେନ୍ ଭାତ, ଡାଲି, ଆଳୁ ଭର୍ତ୍ତା, ଟମାଟୋ ବଡ଼ି ଚଟଣି ଏମିତି ସବୁ କରିବା ପାଇଁ। ଯେଉଁଥିପାଇଁ ମୁଁ କିଚେନ୍କୁ ଆସିକି ଏସବୁ ଆରେଞ୍ଜମେଣ୍ଟ କରିନେଲି। ଗୋଟେ ପଟେ ଭାତ ବସେଇଦେଲି, ଡାଲି ଆର ପଟେ ବସେଇଦେଲି। ମୋତେ ଭାରି ଧଇଁ ସଇଁ ଲାଗୁଛି, ଥଣ୍ଡା ଏତେ ଜୋର ଧରିଦେଇଛି, ଭାରି ଧଇଁ ସଇଁ ଲାଗୁଛି। ତ ଏଇସବୁ ଆରେଞ୍ଜମେଣ୍ଟ ସବୁ କରିଦେଇକି ମୁଁ ମୋ ରୋଷେଇ ଷ୍ଟାର୍ଟ କଲି।
ଫ୍ରେଣ୍ଡସ୍, ଆଳୁକୁ ବି ଏଠି ମୁଁ ଧୋଇ ଦେଇକି ରଖିଦେଇଛି, ଭଲ ଭାବରେ ଧୋଇ ନେଇକିନା ରଖିଦେଇଛି। ତାକୁ ଡାଲି ସିଝି ସାରିଲା ପରେ ମୁଁ ତାକୁ ସିଟି ଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ଦିନେ କେମିତି ପିଆଜରେ ଏଠି ଫିମ୍ପି ଲାଗିଯାଉଛି। ତ ସେଇଟାକୁ ମୁଁ ଟିକେ କ୍ଲିନ୍ କରୁଛି, କାରଣ ଏଇଟା କ୍ଲିନ୍ ନ କଲେ ଅପରିଷ୍କାର ବି ଲାଗିବ, ତାପରେ ଦେହ ପାଇଁ ବି ଭଲ ନୁହଁ।
ସୋ ଫ୍ରେଣ୍ଡସ୍, ଝିଅକୁ ସ୍କୁଲରୁ ନେଇକି ଚାଲି ଆସିଲି। ତ ଫ୍ରେଣ୍ଡସ୍, ମୁଁ କ'ଣ କରେ, କିଚେନ୍ରେ କୁକିଂ କଲାବେଳେ ସାଇଡ଼୍ ବାଇ ସାଇଡ଼୍ ମୁଁ କ୍ଲିନିଂ ବି କରିନିଏ, କାରଣ ଯାହା ସବୁ ଆରେଞ୍ଜମେଣ୍ଟ ରୋଷେଇ ଘର ରୋଷେଇ କରିବା ପାଇଁ ହେଇଥାଏ, ସେଗୁଡ଼ା ଟିକେ ମେସି ଲାଗେ। ତ ଏପଟେ ମୁଁ ଡାଲି ବଘାରି ସାରିଥିଲି, ଆଉ କିଛି କଟାକଟି ବି କରିଥିଲି, ତେଣୁକରି ମେସି ଲାଗୁଥିଲା। ତ ମୁଁ ତାକୁ କ୍ଲିନିଂ କରିନେଉଥିଲି। ଭାତକୁ ଚେକ୍ କରୁଛି, ଭାତ ବି ହେଇଗଲାଣି। ତ ବର୍ତ୍ତମାନ ମୁଁ ନେଉଛି ଭାତକୁ ଗାଳିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ପାମ୍ପଡ଼, ବଡ଼ି ଆଉ ଫୁଲ ବଡ଼ି, ଯେଉଁଟା ଆମ କେଉଁଝର ଫେମସ୍ ଫୁଲ ବଡ଼ି, ଓଡ଼ିଶାରେ ଆଉ କେଉଁଠି ବି ମିଳେନି, ଓନ୍ଲି କେଉଁଝରରେ ମିଳେ, ତାକୁ ଛାଣି ନେଉଛି।
ଆଜି ପୁରା ସାଧା ସିଧା ଲଞ୍ଚରେ ଏଇସବୁ ଜିନିଷ କରିଛି। ହଜବେଣ୍ଡକୁ ବହୁତ ପସନ୍ଦ। ତାଙ୍କର ସବୁଦିନ ଡିମାଣ୍ଡ, ଯାହା ହେଲେ ବି ତୁ ମୋତେ ଲଞ୍ଚ ବକ୍ସ ପଠେଇବୁ, କାରଣ ବାହାରେ ଖାଇଲା ମାନେ ତାଙ୍କର ଆସିଡ଼ିଟି ହେଉଛି, ତାଙ୍କୁ ଭଲ ଲାଗୁନି। ସୋ ଏସବୁ ବଡ଼ି ସବୁ ଛାଣିନେଲି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଟମାଟୋ ବଡ଼ି ଚଟଣି ଗୋଟେ କରିବି। ସେଥିରେ ମୁଁ କିଛି ପିଆଜ ପକାଇ ଦେଉଛି, ରସୁଣ ବି କିଛି ପକାଇବି, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଚଟଣି ବନେଇବି। ଆଉ ଆଳୁ ଭର୍ତ୍ତାରେ ପିଆଜ କିଛି ଆଳୁ ଭର୍ତ୍ତା କରିବା ପାଇଁ ଆଳୁରେ ପିଆଜ କିଛି ପକାଇଦେଲି। ସେଥିରେ ଲୁଣ, ସୋରିଷ ତେଲ ଦେଇକି ପ୍ଲେନ୍ ଆଳୁ ଭର୍ତ୍ତା ଆମ ଓଡ଼ିଆଙ୍କ ପସନ୍ଦ। ଆଉ ଶୁଖିଲା ଲଙ୍କା ଗୋଟେ ଭାଜି ଦେଇଛି, ତାକୁ ପକାଇ ଦେଇଛି, ବଢ଼ିଆ ବାସ୍ନା ହେବ। ଏମିତି କରିକି ଆଳୁ ଭର୍ତ୍ତା ମୁଁ କରିନେଲି। ସୋ ଫ୍ରେଣ୍ଡସ୍, ଏଠି ଟମାଟୋ ଚକଟା, ବଡ଼ି ପକାଇକି ଆଉ ଆଳୁ ଭର୍ତ୍ତା ସବୁ ମୁଁ ରେଡ଼ି କରିନେଲି। ତ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ଭାତ, ଡାଲି, ବଡ଼ି ଭଜା, ଫୁଲ ବଡ଼ି ଭଜା, ପାମ୍ପଡ଼, ଟମାଟୋ ବଡ଼ି ଚକଟା, ଆଳୁ ଭର୍ତ୍ତା। ଗୋଟେ ହାଲକା ଫୁଲକା ଲଞ୍ଚଟେ ପ୍ରିପେୟାର ହେଇଗଲା। ଭୋକ ବହୁତ ଜୋର ଲାଗୁଛି, ଚାଲିଲି ଖାଇବା ପାଇଁ। ହଜବେଣ୍ଡଙ୍କ ଲଞ୍ଚ ବକ୍ସ ଦେଇ ସାରିଲେଣି। ବର୍ତ୍ତମାନ ମା ଝିଅ ଆମେ ଦୁଇ ଜଣ ଖାଇଦେବୁ। ବଡ଼ ଝିଅ ସ୍କୁଲରୁ ଫେରିଲେ ଖାଇବ। ସୋ ଫ୍ରେଣ୍ଡସ୍, ଆଜି ଥିଲା ମୋର ବ୍ଲଗ୍ଟି, ଏଇ ଛୋଟିଆ ବ୍ଲଗ୍ଟି, ଗୋଟେ ନର୍ମାଲ୍ ପ୍ଲେନ୍ ଥାଳି ରେସିପି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ support, subscription, like and share ବହୁତ ଜରୁରୀ। ମୋତେ ମୋଟିଭେସନ୍ ମିଳୁଛି। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.